ଆଜି ଗୋଟେ ପାର୍ସଲ୍ ଆସିଛି। ତ ଆଜି ମୁଁ କାଲି ଭିଡ଼ିଓ ବନେଇ ପାରିଲିନି, ମୁଁ କାଲି ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଆପଣମାନଙ୍କୁ କେମିତି ଲାଗିବ ମୋତେ ନିଶ୍ଚିନ୍ତ ଜଣାଇବେ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ତ ଆଜି କିଛି ପାର୍ସଲ୍ ଆସିବାର ଅଛି, ତ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ କେମିତି ଲାଗିଲା କହିବେ ନିଶ୍ଚିନ୍ତ। ତ ପାର୍ସଲ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ଆଉ ତ ଏବେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ତ ସମସ୍ତେ ବାହାଘର ପାଇଁ ପୁରା ବିଜି। ତ ହଁ, ସରି, ମୁଁ କାଲି ଭିଡ଼ିଓ ଗୋଟେ ଦେଇପାରିଲିନି। ତ ମୋତେ ବହୁତ ହିଁ କଷ୍ଟ ଲାଗିଛି। ମୁଁ ଜାଣିନି କ'ଣ ପାଇଁ ଏତେ କଷ୍ଟ ଲାଗିଛି, କିନ୍ତୁ ମୋତେ କାଲି ଭିଡ଼ିଓ ଦେଇନି ବୋଲି ମୋତେ ବହୁତ ହିଁ କଷ୍ଟ ଲାଗିଛି ଯେ ମୁଁ କାଲି ଭିଡ଼ିଓ ଦେଇପାରିଲିନି। ଆଉ ଭାବିଥିଲି ସବୁଦିନ ହିଁ ଭିଡ଼ିଓ ବନେଇବି, କିନ୍ତୁ କାଲି ମୁଁ ଭିଡ଼ିଓ ଦେଇପାରିଲିନି, ଆଉ ସେଥିପାଇଁ ସରି। ହଉ, ତ ଭାବିଲି ଆଜି କିଛି କରିନେବି। ଆଉ ସେମିତି କିଛି ଖାସ୍ ନାହିଁ, କେବଳ ଖାଲି ଗୋଟେ ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏମିତି ହିଁ ଏଠି ବସିଛି, କେହି ତ ନାହାନ୍ତି, ଆଉ ସମସ୍ତେ ଯାଇଛନ୍ତି, ଏମିତି କିଣାକିଣି ସବୁ ଚାଲିଛି। ଆଉ ତ କିଣାକିଣି ଚାଲିଛି। ଏବେ ଘରେ କେହି ବି ନାହାନ୍ତି, ସିଏ ତାଙ୍କ କାମରେ ଯାଇଛନ୍ତି, ତାଙ୍କ ଡ୍ୟୁଟିରେ। ଆଉ ତ ସମସ୍ତେ କିଣାକିଣିରେ ବିଜି ଅଛନ୍ତି। ତ ଆମେ ଏଇଠି ମା ପୁଅ ଏକୁଟିଆ ବସିଛୁ। ଆଉ ତ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖ ମୋ ପୁଅ କ'ଣ କରୁଛି, ସେ ଖାଲି ବହକାଲିଆ ହେଉଛି। ଆଉ କ'ଣ ଆଉ କହିବି, ବାବୁନୁ ସେଥିରେ ଲାଗନି, ହାତ ଖାଇଯିବ। ନା ଖାଇବନି, ତୁ ଭାରି ଜାଣିଛୁ। ଆଉ ସେ ତାର ନଟି ହେଉଛି, ମୋତେ ପିଟି ଦେଲା ଗୋଟେ ପାହାର, ବହୁତ ଜୋରେ ପିଟି ଦେଲା। ତ ମୋଠୁ ଖାଙ୍କ ବି ଶୁଣିଲା, ମାଡ଼ ଖାଇନି। ତ ଭାରି ବହକାଲିଆ ହେଉଛି, କ'ଣ ହେଉଛି ଟିକେ ଦେଖନ୍ତୁ। ବାବୁନୁ, ଏ ବୋଉ ସେ ଗିଗି ଗିଗି ହେଇଗଲା, ତା ଦେହରେ ଲାଗିନି, ତା ଦେହରେ ଲାଗିଦେ। ହଁ, ସିଏ ବି ଗିଗି, ସବୁ ଗିଗି। ଆଉ ଲାଗିନା, ଆଉ ଲାଗିନା, ଥାଉ ଥାଉ ବାବା, ସେମିତି ଲାଗନି। ହୁଁ, ପାତିଆ କିଛି ଖାଇବାକୁ କହୁନି, ତା ଖାଇବା କଥା ଶୁଣିଲେ ତ ଆପଣମାନେ ପୁରା କାବା ହେଇଯିବେ। କ'ଣ କ'ଣ ଦେଖି ଦେଖି, ମୁଁ ଟିକେ ଦେଖିଲି, ମୋତେ କ'ଣ କହୁଛୁ ଦେଖି, ମୁଁ ଟିକେ ଦେଖା, ଦେଖା ଟିକେ, ଦେଖା ଟିକେ, ମୋତେ ଦେଖେଇବୁନୁ, ଦେଖା। ହଉ, ତ ଚାଲନ୍ତୁ ଏବେ ଦେଖିବା। ପାର୍ସଲ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଏବେ ସମସ୍ତେ ପଳେଇଛନ୍ତି, ମୋ କାହିଁ ଟିକେ ପେଟଟା ଭଲ ଲାଗୁନି। ତ ମୁଁ ପାର୍ସଲ ଆସିଲା ପରେ ମୁଁ ଆପଣଙ୍କ ଭିଡ଼ିଓ କରିକି ଦେଖେଇବି ନିଶ୍ଚିନ୍ତ। ମୋତେ କାହିଁ ଟିକେ ଭଲ ଲାଗୁନି, ତ ମୁଁ ଭିଡ଼ିଓଟା ଏଇଠି ରଖିଦେଉଛି। ତ ଫାଇନାଲି ପାର୍ସଲ ଆସିଯାଇଛି। ତ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ବ୍ଲାଉଜଟା ଭଲ ଲାଗୁଛି, ଲୁଗା ବି ଭଲ ଲାଗୁଛି, କିନ୍ତୁ ବହୁତ ପୁରା ମାନେ ପ୍ଲେନ୍ ଦେଖିକିରି ଅର୍ଡ଼ର କରିଛି, ପୁରା ପ୍ଲେନ୍। ତ ତଥାପି କାହିଁକି ମୋତେ ଏତେ ଭଲ ଲାଗୁନି ପିନ୍ଧିଲେ। ରୁହ ବାବା, ବାଡ଼େଇବୁ ମୋତେ। ଆଉ ଏତେ କାହିଁକି ଖାସ୍ ଲାଗୁନି, ମାନେ ଭଲ ଅଛି, କପଡ଼ା ଭଲ ଅଛି, କିନ୍ତୁ ଏତେ ପ୍ଲେନ୍ ଲୁଗା ଇଏ ଗାଁରେ ଖାସ୍ ଚାଲିବନି। ତ ମୋତେ କାହିଁକି ଏତେ ଖାସ୍ ଲାଗୁନି, ଭାବୁଛି ୟାକୁ ରିଟର୍ଣ୍ଣ କରିବି ବୋଲି। ଆଜି ହିଁ ଆସିଲା, ତ ଭାବୁଛି ରିଟର୍ଣ୍ଣ କରିବି। ଭଲ ଲାଗୁଛି ଯେ, କିନ୍ତୁ ପିନ୍ଧିବିନି, ମୋତେ କାହିଁକି ଏତେ ଖାସ୍ ଲାଗୁନି। ଭାବୁଛି ରିଟର୍ଣ୍ଣ କରିଦେବି। ବ୍ଲାଉଜଟା ଭଲ ଲାଗୁଛି ଯେ, ଭାବୁଛି ରିଟର୍ଣ୍ଣ କରିଦେବି। 200 ଟଙ୍କା, ମାତ୍ର 200 ଟଙ୍କା, ଆର ବେଶୀ ବି ପ୍ରାଇସ୍ ନାହିଁ, ମାତ୍ର 200 ଟଙ୍କା। ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ମାନେ ଆର ପ୍ରାଇସ୍ ହେଉଛି 260 ଟଙ୍କା, କିନ୍ତୁ ଅଫର୍ ଥିଲା ତ 60 ଟଙ୍କା ଲେସ୍, ତ ମୁଁ 200 ଟଙ୍କାରେ ହିଁ ଅର୍ଡ଼ର କରିଥିଲି। ତ ଭାବିଲି ଆଣିବି ହେରି, 200 ଟଙ୍କା ତ ଆଣିବା ହେରି। ଆଉ ଦେଖିଲା ବେଳକୁ କାହିଁ ଏତେ ଖାସ୍ ଲାଗୁନି, ଭାବୁଛି ୟାକୁ ରିଟର୍ଣ୍ଣ କରିଦେବି, ଆଜି ହିଁ ରିଟର୍ଣ୍ଣ ମାରିଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, କିଛି ଫାଇନାଲ୍ ବି ହେଇନି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଛି, କିନ୍ତୁ ଏତେ ଖାସ୍ ଲାଗୁନି ପିନ୍ଧିଲେ। ତ ହଉ। ଅନେଇଲୁ, ହାତ ପଶିଯିବ।
ତ ପୁଅ ସେଠି ଫ୍ୟାନ୍ରେ ଲାଗୁଛି। ଆମର ବି ଗୋଟେ ବାହାଘର ପାଇଁ ଘର କଲର୍ ଚାଲିଛି।
ହେଇ
ବାହାଘର ଏଇଠି ହେବନି, ଆମ ଘରେ ବାହାଘର ହେବନି, କିନ୍ତୁ କଲର୍ଟା ଯାହାହେଲେ ବି ହେବ ନା, ଟିକେ ସଫାସଫି ହେବ ନା ନାହିଁ, ତ ସେଥିପାଇଁ ହେଉଛି। ଆଉ ତ ମୁଁ ମୋ ପୁଅର ସବୁଦିନିଆ କଥା ଏଇଟା ଦେଖନ୍ତୁ ଟିକେ, ଯେଉଁମାନେ ବି ଦେଖୁଥିବେ ମୋର ଡେଲି ବ୍ଲଗ୍। ତ ମୋର ହେଉଛି ସବୁଦିନିଆ ନୀତିଦିନିଆ କାମ ଏଇଟା ହେଉଛି ପୁଅର କାନ୍ଦ। ତ ଶୋଇବାକୁ ଗଲାବେଳକୁ କାନ୍ଦିବ, ଶୋଇକି ଉଠିଲା ପରେ ମୋତେ ଖୋଜିବ, ତାର ଏଇଟା ସବୁଠାରୁ ଅଭ୍ୟାସ। କିନ୍ତୁ ଆଉ ଅଲଗା ଟାଇମ୍ରେ ସବୁଆଡ଼େ ବୁଲୁଥିବ, ମୋତେ ଛାଡ଼ିକି ଦିନସାରା ରହିଯିବ, କିନ୍ତୁ ଯଦି ମୋ ପାଖରେ ଅଛି ତାହେଲେ ନିହାତି ଦରକାର।
ଅନେଇଲୁ, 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 ମାରିଦେଲା।
ତ ମୁଁ ଏଇଠି ଆଳୁ ଛୁଙ୍କ କରୁଛି ପଖାଳ ଖାଇବା ପାଇଁ। ସଜନା ଆଳୁ ଭଜା ଅଛି, କାଲି ରାତିରେ ହେଇଥିଲା, ତ ଖାଲି ଆଳୁ ଛୁଙ୍କ କରିଦେଲେ ଆମେ ପଖାଳ ଖାଇବୁ। ପଖାଳ ଅଛି ଯେହେତୁ ଆଳୁ ଛୁଙ୍କଟା ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ।
କିରେ ବାବୁ, କାଇଁ ସେ କାମ କରୁଛୁ?
ତ ପାର୍ସଲ ଏବେ ଦେଖିଲେ, ଆଉ ତ ମୁଁ ଅର୍ଡ଼ର କରିଦେଲି। ଭାବିଲି କି ଯଦି ମୋତେ ଭଲ ନ ଲାଗିବ ତାହେଲେ ମୋ ବୋଉ ନେଇଯିବ। ତ ପୁଣି ଭାବୁଛି ନା ମୋତେ ଏତେ ବି ଖାସ୍ ଲାଗୁନି କି ତାକୁ ବୋଧେ ଭଲ ଲାଗିବନି, ଆଉ ତ ମୁଁ ରିଟର୍ଣ୍ଣ କରିଦେବି ଭାବୁଛି, କାହିଁ ଏତେ ଖାସ୍ ଲାଗୁନି। ଦେଖିବା ସେ ଆସିଲା ପରେ ଜଣାପଡ଼ିବ କ'ଣ କରିବି କ'ଣ ନାହିଁ, ରିଟର୍ଣ୍ଣ କରିବି କି ନ କରିବି ସେଟା କିଛି ଫାଇନାଲ୍ କରିନି। ଯଦି ରିଟର୍ଣ୍ଣ କରି କିଛି ଅଲଗା ଶାଢ଼ୀ ଆଣେ ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଆଉ ଯଦି ନ ଆଣେ ତ ନ ଆଣେ, ରିଟର୍ଣ୍ଣ କରିଦିଏ। ଆଉ କିଛି ଠିକ୍ ହେଇନି, ସେ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, କିଛି ଫାଇନାଲ୍ ହେଇନି। ଟଙ୍କା 200ର କଥା ତ ଦେଖିବା କ'ଣ ହେଉଛି। ଆଉ ଏମିତି ହିଁ କଥା। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ମୁଁ ଏଇଠି ହିଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you all.